ଶୀଘ୍ର ମୋ ମେଡ଼ିସିନ ବ୍ୟାଗଟା ନେଇକି ଆସିବ।
ସାର୍।
ହଁ ଶୁଣ, ଯେମିତି କ୍ୟାବିନକୁ କେହି ନ ଆସନ୍ତି, ଧ୍ୟାନ ଦେବ।
ଆଜ୍ଞା ସାର୍। ଶୁଣ, ଡକ୍ଟର ଏବେ ପିଲାକୁ ଚେକ୍ କରୁଛନ୍ତି, କାହାରିକୁ ଭିତରକୁ ଛାଡ଼ିବେନି।
ରୁହନ୍ତୁ ମ୍ୟାଡ଼ାମ୍, ଏବେ ଭିତରକୁ ଯାଆନ୍ତୁନି।
କ'ଣ ପାଇଁ?
ମ୍ୟାଡ଼ାମ୍, ଦୁଇ ଜଣ ଡକ୍ଟର ଏବେ ପେସେଣ୍ଟକୁ ଚେକ୍ କରୁଛନ୍ତି, ଏବେ ଭିତରକୁ କାହାକୁ ଛଡ଼ାଯିବ ନାହିଁ।
ଦେଖନ୍ତୁ, ଡକ୍ଟର ଯାହାର ଚେକଅପ୍ କରୁଛନ୍ତି ସିଏ ମୋ ପୁଅ।
ମୁଁ ଜାଣିଛି ମ୍ୟାଡ଼ାମ୍, ହେଲେ ଆପଣ ଦୟାକରି ଅପେକ୍ଷା କରନ୍ତୁ। ଡକ୍ଟର ବାହାରକୁ ଆସିଲା ପରେ ଆପଣ ଭିତରକୁ ଯାଇପାରିବେ।
ଦେଖନ୍ତୁ, ମୁଁ ଡକ୍ଟରଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି।
ମୁଁ ବୁଝିପାରୁଛି ମ୍ୟାଡ଼ାମ୍, ସେ ବାହାରକୁ ଆସିଲା ପରେ ଆପଣ ତାଙ୍କ ସହ କଥା ହେଇପାରିବେ। ଆପଣ ଏଇଠି ଛିଡ଼ା ହୁଅନ୍ତୁ, କିଛି ଅସୁବିଧା ନାହିଁ।
ଏଇ ଇଞ୍ଜେକ୍ସନଟା ପିଲାକୁ ଦିଅ। ଗୋଟେ ଘଣ୍ଟା ପରେ ଆମେ ରେଜଲ୍ଟ ଦେଖିବା। ଯଦି କୌଣସି ଇମ୍ପ୍ରୁଭମେଣ୍ଟ ନ ହୁଏ, ଆମେ ମାନି ନେବା କଣ୍ଡିସନ୍ ସିରିୟସ୍। ମୋର ଯାହା ଅନୁମାନ, ଏ ପର୍ଟିକୁଲାର ଇଞ୍ଜେକ୍ସନ୍ ଏଠି ଆଭେଲେବୁଲ୍ ନଥିବ। ଏମର୍ଜେନ୍ସି ପାଇଁ ମୁଁ ମୋ ପାଖରେ ଆକୁ ରଖେ। ଏ ଇଞ୍ଜେକ୍ସନ୍ ବ୍ଲଡ଼ କ୍ଲଟ୍କୁ ମେଲ୍ଟ କରିବା ପାଇଁ ଇମିଡ଼ିଏଟ୍ ହେଲ୍ପ କରେ। ଏହାପରେ ଆମେ ଜେନେରିକ୍ ମେଡ଼ିସିନ୍ ଦେଇପାରିବା। ୱାନ୍ସ ବ୍ଲଡ଼ କ୍ଲଟ୍ ମେଲ୍ଟ କରିଗଲେ ବ୍ରେନ୍ ରେସ୍ପଣ୍ଡ କରିବା ଆରମ୍ଭ କରିଦେବ।
ସିଷ୍ଟର, ଗୋଟେ ଘଣ୍ଟା ପରେ ପିଲା କେମିତି ଅଛି ଆମକୁ ଟିକେ ଜଣେଇବ।
ସାର୍।
ଆସନ୍ତୁ ସାର୍।
ସାର୍, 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 ଗୋଟେ ମିନିଟ୍ ସାର୍, ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବାକୁ ଚାହେଁ।
ଆପଣ ଆମ ସାଙ୍ଗରେ ଆସନ୍ତୁ, ଭିତରେ ବସି କଥା ହେବା।
ଆଜ୍ଞା।
ମୁଁ ଯେଉଁ ଗାଡ଼ିରେ ଆସିଥିଲି ସେ ଗାଡ଼ିରେ ରଖିଦେବେ।
ବସନ୍ତୁ।
ସାର୍, ମୋ ପୁଅ ଠିକ୍ ହେଇଯିବ ନା?
ଦେଖନ୍ତୁ, ଟ୍ରିଟମେଣ୍ଟ ତ ଠିକ୍ଠାକ୍ ଚାଲିଛି, ଆପଣ ଜମା ଚିନ୍ତା କରନ୍ତୁନି। ଏବେ ପିଲା ଗୋଟେ ଇଞ୍ଜେକ୍ସନ୍ ଦିଆଯାଇଛି, ଆଶା କରୁଛୁ ପିଲା ମୁଣ୍ଡ ଭିତରେ ଯେତିକି ବ୍ଲଡ଼ କ୍ଲଟ୍ ହେଇଛି ତା ମେଲ୍ଟ ହେଇଯିବ। ମୋର ବିଶ୍ୱାସ ଆଉ ଗୋଟେ ଘଣ୍ଟା ଭିତରେ ପିଲା ଧୀରେ ଧୀରେ ନର୍ମାଲ ହେବାକୁ ଆରମ୍ଭ କରିବ।
ସାର୍, ମୋ ଗୋଲୁ ଆଗ ଭଳିଆ ପଢ଼ାପଢ଼ି ଖେଳାଖେଳି କରିପାରିବ ତ? ବ୍ରେନ୍ରେ ଇଞ୍ଜୁରି ହେଇଛି ତ, ସେଥିପାଇଁ ମୋତେ ଚିନ୍ତା ଲାଗୁଛି।
ଦେଖନ୍ତୁ, ମୋର ତ ପୁରା ବିଶ୍ୱାସ ସେ ଆଗ ପରି ପୁରା ଠିକ୍ ହେଇଯିବ, କିନ୍ତୁ ପୁରା ଠିକ୍ ହେବା ପାଇଁ କିଛି ସମୟ ଦରକାର।